ପ୍ରତିଷ୍ଠା ଉତ୍ସବ ପାଇଁ ଚଳଚଞ୍ଚଳ ତାରାତାରିଣୀଙ୍କ ପୀଠ। ଚାଲିଛି ମହାଯଜ୍ଞ। ମନ୍ଦିର ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବଙ୍କ ସହ 5ଟି ସଚିବ। ଭକ୍ତଙ୍କ ସହିତ ଯଜ୍ଞରେ ଯୋଗଦେଲେ ବିଭିନ୍ନ ଗଣମାଧ୍ୟମର ସମ୍ପାଦକ। ନେଲେ ମାଙ୍କ ଆଶିଷ। ଆସନ୍ତାକାଲି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସାମରେ ଜଳପ୍ରଳୟ। ଲଗାଣ ବର୍ଷା ଓ ବନ୍ୟାରେ ବେହାଲ ଅଧିକାଂଶ ଜିଲ୍ଲା। 2 ଲକ୍ଷରୁ ଅଧିକ ଲୋକ ଜଳବନ୍ଦୀ, 7 ମୃତ। ବିପଦ ସଂକେତ ଉପରେ ସବୁ ଜଳଭଣ୍ଡାର। ବୁଡ଼ିଛି ରେଳ ଷ୍ଟେସନ, ଭାସୁଛି ଟ୍ରେନ୍, ପୋଲ। 452 ଗାଁ ପ୍ରଭାବିତ। ସେନା, ଏନ୍ଡିଆର୍ଏଫ୍, ପ୍ରଶାସନ ପକ୍ଷରୁ ଉଦ୍ଧାର ଜାରି। କୋଟିଆ ପରେ ଓଡ଼ିଶା ସୀମାବର୍ତ୍ତୀ ଗାଁ ଉପରେ ଆନ୍ଧ୍ରର ଆଖି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ବଙ୍ଗାରୁଗୁଡ଼ି ଗାଁରେ ବାଣ୍ଟିଲା ଭତ୍ତା ଓ ଚାଉଳ। ବହୁ ପୂର୍ବରୁ ଗାଁରେ ପହଞ୍ଚିଛି ଓଡ଼ିଶା ସରକାରଙ୍କ ବିକାଶମୂଳକ ଯୋଜନା। ସ୍କୁଲ, ଅଙ୍ଗନବାଡ଼ି ସାଙ୍ଗକୁ ହୋଇଛି ଆବାସ ଏବଂ ପାନୀୟ ଜଳ ବ୍ୟବସ୍ଥା। ପୋଲ ନିର୍ମାଣ ରୋକିବା ନେଇ ଗ୍ରାମବାସୀଙ୍କ ଅସନ୍ତୋଷ। ପ୍ରକାଶ ପାଇଲା ନବମ ଶ୍ରେଣୀ ପରୀକ୍ଷା ଫଳ। ମୋଟ ପାସ୍ ହାର 87.20%। ଗ୍ରେଡ୍ ଏ1କୁ ଉତ୍ତୀର୍ଣ୍ଣ 9039 ଜଣ। ଏ2ରେ ପାସ୍ କରିଛନ୍ତି 58,991। ଏଫ୍ ଗ୍ରେଡ୍ ପାଇଥିବା ପିଲାଙ୍କୁ ପାସ୍ ଘୋଷଣା। ପରୀକ୍ଷା ଦେଇଥିଲେ 5,51,334। ସମ୍ପତ୍ତି ହାତେଇବାକୁ ସମ୍ପର୍କୀୟଙ୍କ ଚଞ୍ଚକତା। ମହିଳା ଅବିବାହିତା, ଉତ୍ତରାଧିକାରୀ ପ୍ରମାଣପତ୍ରରେ ବିବାହିତା। ତହସିଲ କାର୍ଯ୍ୟାଳୟରୁ ବାହାରିଲା ଜାଲ ସାର୍ଟିଫିକେଟ୍। ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲରେ ହେରଫେର ଅଭିଯୋଗ। ଆରଡ଼ିର ମୃତ ମେଘମାଳା ମିଶ୍ରଙ୍କ ନାଁରେ ସମ୍ପର୍କୀୟ ଖୋଲିଛନ୍ତି ଦୁଇଟି ଅଲଗା ଲିଗାଲ ହାୟର। ଆର୍ଆଇ କହିଲେ କମ୍ପ୍ୟୁଟର ଟାଇପିଂ ପାଇଁ ଭୁଲ। ଏଥର ମୌସୁମୀର ଆଗୁଆ ଆଗମନ। ଆକଳନ ପୂର୍ବରୁ ଆଣ୍ଡାମାନ ଛୁଇଁଲା ମୌସୁମୀ ବାୟୁ। 2 ଦିନ ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପହଞ୍ଚିବ। ସମୟ ପୂର୍ବରୁ ଓଡ଼ିଶା ଉପକୂଳରେ ପହଞ୍ଚିବା ନେଇ ହୋଇନି ସ୍ପଷ୍ଟ। ଭାରତୀୟ ପାଣିପାଗ ବିଭାଗର ସୂଚନା। ମେ 27 ସୁଦ୍ଧା କେରଳ ନିକଟରେ ପହଞ୍ଚିବା ସମ୍ଭାବନା। ସୌନ୍ଦର୍ଯ୍ୟମୟ ପରିବେଶ ସାଙ୍ଗକୁ ମନୋରମ ଦୃଶ୍ୟ। ଚିକମିକ ଲାଇଟ୍ରେ ଚମକୁଛି ସନ୍ଧ୍ୟା। ରାୟଗଡ଼ାର ଲଣ୍ଡା ପାହାଡ଼ ପିନ୍ଧିଛି ପ୍ରେମ ପାହାଡ଼ର ତାଜ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ପର୍ଯ୍ୟଟନ ବିଭାଗ ଦ୍ୱାରା ହୋଇଛି ଉନ୍ନୟନ କାମ। ପ୍ରାତଃ ଭ୍ରମଣ ପାଇଁ ପାଦଚଲା ରାସ୍ତା ସାଙ୍ଗକୁ ସକାଳୁ ସନ୍ଧ୍ୟା ଯାଏ ଲାଗୁଛି ଗହଳି।